You be a
ନମସ୍କାର ପିଲାମାନେ, ସାମାଜିକର ଆଉ ଗୋଟିଏ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। କଣ କାଲି ଯାହା ଶପଥ କରିଥିଲ ଆରମ୍ଭ କଲ ନା ନାଇଁ? ନୂଆ କଥା କଲ ତ? ତାହେଲେ ସୁନା ପିଲା। ଆଉ ଯୋଉମାନେ କରିନ, ଆଜି ବି ସମୟ ଅଛି, ଆଜିଠୁ ଭଲ କାମ କରିବା ଷ୍ଟାର୍ଟ କରିଦିଅ। ଓକେ, ସ୍ଥିତି ବ୍ରହ୍ମନା। ସୁସ୍ଥ। କହିଲେ ଦେଖିବା, ପରିବାର ବଡ ହେଲେ କଣ ଅସୁବିଧା ହୁଏ? କଣ? ଖାଦ୍ୟର ଅଭାବ, ପୋଷାକର ଅଭାବ, ଶିଶୁମାନେ ରୋଗିଣା ହେବେ, ଅପରିଷ୍କାର ପରିବେଶରେ ରହିବେ, ଯତ୍ନ ପାଇବେନି, ନାଇଁ, ବିଭିନ୍ନ ପ୍ରକାର ସମସ୍ୟା ବା ଅସୁବିଧା ଆସିବ। ଆଚ୍ଛା, ଏବେ କହିଲ, ପରିବାର ଯଦି ଛୋଟ ହୁଏ କଣ ସବୁ ସୁବିଧା ହୁଏ? ଶୁଣ, ପରିବାର ଛୋଟ ହେଲେ ଖାଦ୍ୟ ଭଲ ମିଳିବ, ଭଲ ପୋଷାକ ମିଳିବ, ବାପା ମାମା ପୁରା ଖୁସିରେ ରହିବେ, ସମସ୍ତଙ୍କୁ ସ୍ନେହ କରିବେ, ଭାଇ ଭଉଣୀ ଭିତରେ ଝଗଡ଼ା ହବନି, ପରସ୍ପର ଭିତରେ ସମ୍ପର୍କ ଅତିରୁ ଅତି ନିବିଡ଼ ହବ, ବଢିଆରେ ପାଠ ପଢିପାରିବ, ସୁସ୍ଥ ରହିବ ସବୁବେଳେ, ଶରୀର କେବେ ଦେହ ଖରାପ ହବନି। ନାଇଁ, ଏସବୁ ସୁବିଧା ମିଳୁଛି କୋଉଠି? ଛୋଟ ପରିବାର। ଆଚ୍ଛା, ଏବେ କହିଲ, ଯେମିତି ଆମ ପରିବାରରେ ଲୋକ ସଂଖ୍ୟା ବଢିଗଲାରୁ ପରିବାରର ସବୁ ଅସୁବିଧା ହେଲା ନା, ସେମିତି ଯଦି ଆମ ଗାଁରେ ଯୋଉ ଆମେ ରହୁଛେ ସେଠି ବହୁତ ଲୋକ ହେଇଯିବେ, ଯେଡ଼ିକି ଜାଗାଟା ଆମ ଗାଁର, ସେ ଜାଗାଠୁ ଆହୁରି ବେଶୀ ଲୋକ ରହିଯିବେ, ତାହେଲେ କଣ ଅସୁବିଧା ହବ କହିପାରିବ? ସୁନା ପିଲା ନିଖିଲ ଭାଇ କହିଲେ ସ୍ଥାନର ଅଭାବ ହବ। କଣ ହବ ନା ସ୍ଥାନର ଅଭାବ। ଆଉ କଣ ହବ ମନେ ପକେଇ କହିଲେ ଦେଖିବା। ହଁ, ଖାଦ୍ୟର ବି ଅଭାବ ହବ। ବଢିଆ କଥା, ଖାଦ୍ୟର ଅଭାବ। ଆଚ୍ଛା, ଖାଦ୍ୟର ଅଭାବ କଣ ପାଇଁ ହବ? ଖାଦ୍ୟ ଆମେ କୋଉଠି ପାଉଛୁ ଯେ? କୃଷକ ଦଉଛି। ସେ କୃଷକ କୋଉଠୁ ସବୁ ଖାଦ୍ୟ ଶସ୍ୟ ଅମଳ କରୁଛି? ଚାଷ ଜମିରୁ। ଯଦି ଚାଷ ଜମିରେ ଜାଗା ହବନି ବୋଲି ଲୋକମାନେ ଯାଇକି ଘର କରିକି ରହିଯିବେ, ତାହେଲେ ସେଇଠି ଘର ଉପରେ ଆଉ କଣ ଆମେ ଧାନ, ମୁଗ, ବିରି ଶସ୍ୟ ଅମଳ କରିପାରିବେ କି ନାଇଁ? ତ କଣ ହବ? ସ୍ଥାନର ଯେହେତୁ ଅଭାବ ହବ, ଲୋକ କଣ କରିବେ? ରହିବା ପାଇଁ ଜମିରେ ଘର ତିଆରି କରିବେ। ତାହେଲେ ଜମିରେ ଶସ୍ୟ ନହେଲେ କଣ ହବ? ଖାଦ୍ୟର ଅଭାବ ହବ, ଚାଷ ଜମିର ମଧ୍ୟ ଅଭାବ ହେଇଯିବ। ଯଦି ଲୋକମାନେ ଚାଷ ଜମି ଉପରେ ଘର କରିକି ରହିବେ, ତାହେଲେ ଚାଷ ଜମିର ଅଭାବ ହବ ନା ନାଇଁ? ହଁ। ଆଉ କଣ ହବ ନା ଗାଁରେ ଯୋଉ ବିଦ୍ୟାଳୟ ଥିବ, ସ୍କୁଲରେ କେଡେ କେଡେ ରୁମ୍ ଅଛି, ସେ ସଂଖ୍ୟାରେ ପିଲା ବହୁତ ହେଇଯିବେ, ସେଇଠି ବସିକି ପଢିବା ପାଇଁ ଜାଗା ହବ ନାଇଁ। ତ ବିଦ୍ୟାଳୟରେ ମଧ୍ୟ ପିଲାମାନେ ପାଠ ପଢିବାକୁ ଜାଗା ପାଇବେନି। ବିଦ୍ୟାଳୟରେ କଣ ହବ? ସ୍ଥାନ ମିଳିବନି ଛାତ୍ରଛାତ୍ରୀ ମାନଙ୍କୁ, ଜଏନ୍ ହିଁ ହବନି। ଆଉ କଣ ହବ ନା ଗାଁ ଲୋକମାନେ ପରସ୍ପର ଭିତରେ ଝଗଡ଼ା କରିବେ।
ସିଏ କହିବେ, ତୁ ମୋ ଜାଗାରେ ଘର କରିଦେଲୁ, ମୋର ଏପଟେ ନାଳ ପାଣି ପଳେଇ ଆସିଲା। ଅଳ୍ପ ଜାଗାରେ ବେଶୀ ଲୋକ ରହିଲେ ଜାଗାର ଅଭାବ ହେଲେ ମାଡ଼ଗୋଳ ହେବେ ନା ନାଇଁ? ହଁ, ଗାଁ ଲୋକଙ୍କ ମଧ୍ୟରେ ମଧ୍ୟ କଳି ଝଗଡ଼ା ହବ। ଗାଁ ଲୋକଙ୍କ ମଧ୍ୟରେ କଳି ଝଗଡ଼ା ହବ। ହଁ, ଗାଁରେ ସେମିତି ଗୃହପାଳିତ ପଶୁ ସବୁ ଅଛନ୍ତି ନାଇଁ? ଲୋକମାନେ ପାଳନ କରିକି ରଖିଛନ୍ତି ଗାଈ, ମଇଁଷି, ଛେଳି, ମେଣ୍ଢା। ଯଦି ଲୋକମାନେ ରହିବାକୁ ଜାଗା ହବନି, ତାହେଲେ ଗୃହପାଳିତ ପଶୁଙ୍କୁ ଲୋକମାନେ ଗୁହାଳ କରିକି ଜାଗା ଦେବେ କି ରହିବା ପାଇଁ? ନା। ଗୃହପାଳିତ ପଶୁମାନଙ୍କ ପାଇଁ ବି ଜାଗାର ଅଭାବ ହବ ନା ନାଇଁ? ହଁ, ନାଇଁ, ଗାଁରେ ଯଦି ଲୋକ ସଂଖ୍ୟା ବଢିଯାଆନ୍ତି, ତାହେଲେ କଣ ହବ? ବାସସ୍ଥାନ ବା ରହିବା ପାଇଁ ଘର ମିଳିବନି, ଚାଷ ଜମି ମିଳିବନି, ଖାଦ୍ୟ ଖାଇବାକୁ ମିଳିବନି, ଲୋକଙ୍କ ମଧ୍ୟରେ କଳି ଝଗଡ଼ା ହବ। ଗୃହପାଳିତ ପଶୁମାନଙ୍କୁ ରହିବାକୁ ଜାଗା ମିଳିବନି। ପୁଣି ବିଦ୍ୟାଳୟରେ ପିଲାମାନେ ପାଠ ପଢିବାକୁ ମଧ୍ୟ କଣ ସ୍ଥାନ ପାଇବେ ନାହିଁ। ଆଚ୍ଛା, ଇଏ ତ ହେଲା ଆମ ଗାଁ କଥା। ଚିନ୍ତା କଲ, ଆମ ଭାରତ ବିରାଟ ବଡ଼ ଦେଶ ନାଇଁ? ଆଉ ଦେଖିବାକୁ ଗଲେ ଚୀନ ପରେ, ଚୀନ ଦେଶ ବି ବହୁତ ବଡ଼, କିନ୍ତୁ ଚୀନ ଦେଶ ତୁଳନାରେ ତାର ଲୋକ ସଂଖ୍ୟା ଆହୁରି ଅଧିକ। ଠିକ ସେମିତି ଆମ ଭାରତରେ ମଧ୍ୟ ବହୁତ ଲୋକ ଅଛନ୍ତି। ଯଦି ଆହୁରି ଯେତିକି ଜାଗା ତା ତୁଳନାରେ ଲୋକ ଆହୁରି ବେଶୀ ଅଧିକ ହେଇଯିବେ, ଦେଶରେ ଲୋକ ସଂଖ୍ୟା ବଢିଯିବ, ତାହେଲେ କି ଅସୁବିଧା ହବ? ଏବେ ତ ଆମେ ଏସବୁ ଯୋଉ ଜାଣିଲେ, ଏଇଟା କୋଉଠି ବଢିଲେ ଯେ ଗାଁରେ ଲୋକ ସଂଖ୍ୟା ବଢିଲେ ଏସବୁ ଅସୁବିଧା ହବ ବୋଲି ଜାଣିଲେ। ଦେଶରେ ଯଦି ଲୋକ ସଂଖ୍ୟା ବଢିଯିବେ, ଟିକେ ଚିନ୍ତା କଲ କଣ ହବ? ଦେଶରେ ବି ଲୋକ ସଂଖ୍ୟା ବଢିଗଲେ ଖାଦ୍ୟର ଅଭାବ ହବ। ଆଉ କଣ ହବ? ଲୋକମାନେ ଆଉ କାମ ପାଇବେନି, କାର୍ଯ୍ୟର ବି ଅଭାବ ହବ। ସମସ୍ତଙ୍କୁ ଚାକିରି ମିଳିବ କି ନାଇଁ? କାର୍ଯ୍ୟର ଅଭାବ ହବ। ଆଉ କଣ ହବ, କିଏ କହିପାରିବେ? ହଁ, ଲୋକମାନେ କାମ ପାଇବେନି ବା ଚାକିରି ପାଇବେନି, ତାହେଲେ କଣ ହବ? ବେକାରୀ ସମସ୍ୟା ବଢିଯିବ। ଆଉ କଣ ହବ? ଦେଶରେ ବେକାରୀ ସମସ୍ୟା ଯଦି ହେଲା, ଅଧିକାଂଶ ଲୋକ କଣ ହେଇଯିବେ? ଦରିଦ୍ର। ଖାଦ୍ୟ ମିଳିବନି କି ତାଙ୍କ ପାଖରେ ଟଙ୍କା ନଥିବ, ତାମାନେ ଦରିଦ୍ର ହେଇଯିବେ। ଦରିଦ୍ରଙ୍କ ସଂଖ୍ୟା ମଧ୍ୟ ବଢିବ। ଆଉ କଣ ହବ ନା, ଯେହେତୁ ବିଦ୍ୟାଳୟରେ ପାଠ ପଢିବାକୁ ସ୍ଥାନ ପାଇବେନି, ତେଣୁକରି ପାଠ ମଧ୍ୟ ଭଲରେ ପଢିପାରିବେନି ଲୋକରେ। ଦେଶରେ ନିରକ୍ଷରତା ସଂଖ୍ୟା ବି ବଢିଯିବ। ପାଠ ନ ପଢିପାରିବେ ବା ଅକ୍ଷର ଲେଖିବାରେ ଯାହାକୁ ଆସୁନି, ତାକୁ ନିରକ୍ଷରତା କୁହାଯାଉଛି। ଦରିଦ୍ର ଆଉ ନିରକ୍ଷରତା ସଂଖ୍ୟା ବଢିବ। ଦରିଦ୍ର ଆଉ ନିରକ୍ଷରତା ସଂଖ୍ୟା ବଢିବ। ଆଚ୍ଛା, ଲୋକମାନେ ଯଦି ଜାଗାର ଅଭାବ ହବ, କୋଉଠି ରହିବେ? ଚାଷ ଜମିରେ ତ ସବୁ ଘର କରିକି ରହିଗଲେ, ତାପରେ କଣ କରିବେ? ଜଙ୍ଗଲ ସବୁ କାଟିକି ସଫା କରିଦେବେ ନାଇଁ? ଜଙ୍ଗଲ ମଧ୍ୟ ନଷ୍ଟ ହବ ନା ନାଇଁ? ହଁ, ତାପରେ କଣ ହବ? ଦେଶରେ ଲୋକ ସଂଖ୍ୟା ବଢିଲେ ଜଙ୍ଗଲ ନଷ୍ଟ ହବ। ଜଙ୍ଗଲ ନଷ୍ଟ ହେଲେ ଆମେ ବଞ୍ଚିବା କି? ଅକ୍ସିଜେନ ବା ଅମ୍ଳଜାନ ଯୋଉଟା ଆମେ ପ୍ରଶ୍ୱାସରେ ନଉଛେ, ତାକୁ ନେଇପାରିବା? ଅମ୍ଳଜାନ ନ ମିଳିଲେ ଆମେ ବଞ୍ଚିବା ନାଇଁ। ଠିକ ସେମିତି ପିଲାମାନେ, ଚାରିଆଡେ ଭିଡ଼ ହବ, ଯୁଆଡେ ଯିବ ଗାଡି ମଟର, ରାସ୍ତା ଜାମ୍। କୁଆଡେ କିଏ ଅସୁବିଧା ସମୟରେ କୁଆଡେ ଯିବାକୁ ଚାହୁଁଥିଲେ, ସେ ଜାଗାରେ ଯାଇକି ପହଞ୍ଚି ପାରୁନଥିବେ। ଭିଡ଼ ଯୋଗୁ କଣ ହବ? ଯିବା ଆସିବା ଜରୁରୀ କାମରେ ବା କାର୍ଯ୍ୟରେ ଯାଉଥିବା ଲୋକଙ୍କର ମଧ୍ୟ ଅସୁବିଧା ହବ। ଠିକ ସେମିତି କଣ ହବ ନା, ଯଦି ଅତ୍ୟଧିକ ଭିଡ଼ ହବ, ତାହେଲେ କଣ ହବ? ଡାକ୍ତର ବି ଠିକରେ ଚିକିତ୍ସା କରିପାରିବେନି, ବସ୍ ଟ୍ରେନରେ ମଧ୍ୟ ବସିବାକୁ ଜାଗା ମିଳିବନି। ମିଳିବ କି ନା?
ସଂଖ୍ୟା ବଢିଲେ କେତେ ଅସୁବିଧା ହବ ଦେଖିଲ ନା? ତେଣୁକରି ଲୋକ ସଂଖ୍ୟା କେମିତି ବଢିବେ? ଯଦି ଆମ ପରିବାର ବଡ ହବ, ତାହେଲେ ଆମ ଗାଁର ଲୋକ ସଂଖ୍ୟା ବଢିଥିବେ, ଦେଶର ବି ଲୋକ ସଂଖ୍ୟା ବଢିଯିବେ। ତେଣୁ ଆମ ପରିବାର ଆମେ ସବୁବେଳେ କଣ କରିବା ଦରକାର? ଛୋଟ ପରିବାର। ଆମେ ଖୁସିରେ ରହିଲେ ଆମ ଗାଁ ଲୋକ ବି ଖୁସିରେ ରହିବେ, ଆମ ଦେଶବାସୀ ବି ଖୁସିରେ ରହିବେ, ନାଇଁ? ଆଜି ଯେତିକି ପଢେଇଲି ମନେ ରହିଲା? ବୁଝିଲ? କିଏ କହିବେ ଦେଖିବା, ହାତ ଟେକିଲ। ପ୍ରତ୍ୟୁଷା ଭଉଣୀ, କୁହ, ଗାଁରେ ଲୋକ ସଂଖ୍ୟା ବଢିଲେ କଣ? ବଢିଆ ସୁନା ପିଲା ପ୍ରତ୍ୟୁଷା ଭଉଣୀ କେତେ ସୁନ୍ଦର ଉତ୍ତର ଦେଲେ। କହିଲେ ଖାଦ୍ୟର ଅଭାବ, ବାସଗୃହର ଅଭାବ, ଚାଷ ଜମିର ଅଭାବ। ଆଉ କଣ କହିଲେ? ହଁ, ବିଦ୍ୟାଳୟରେ ପିଲାମାନେ ପାଠ ପଢିବାକୁ ଜାଗା ପାଇବେନି। ହଁ, ଇସ୍, ଦେଖ, ପ୍ରବୀଣା ଭଉଣୀ କହିଲେଣି ଗାଁ ଲୋକଙ୍କ ଭିତରେ ଝଗଡା ହବ। ଆଚ୍ଛା, ହଉ, ବଢିଆ କଥା। ଏ ଅର୍ପିତା ଭଉଣୀ କହିଲେଣି ପଶୁ ପକ୍ଷୀ ମାନଙ୍କୁ ରହିବାକୁ ଜାଗା ମିଳିବନି। ବାহ, ବଢିଆ ମନ ଦେଇକି ଶୁଣୁଛ ଆଉ। ଆଚ୍ଛା, ଏବେ ଭାଇମାନେ କହିବେ। ଏବେ ସବୁ ଯାକ ଭଉଣୀ ଉତ୍ତର ଦେଲେ, ଏବେ ଭାଇମାନେ କହିବେ, ଦେଶରେ ଲୋକ ସଂଖ୍ୟା ବଢିଲେ କଣ ଅସୁବିଧା ହବ? ବାह, ଭେରି ଗୁଡ। ଖାଦ୍ୟର ଅଭାବ, କାର୍ଯ୍ୟର ଅଭାବ, ବେକାରୀ ସମସ୍ୟା ବଢିବ, ଦେଶରେ ଦରିଦ୍ରଙ୍କ ସଂଖ୍ୟା ବଢିବ, ନିରକ୍ଷରତା ବଢିବ, ଜଙ୍ଗଲ ନଷ୍ଟ ହବ। ଭାଇମାନେ ବି ବହୁତ ବଢିଆ ମନେ ରଖିଛନ୍ତି। ହଁ, ଓ ବିଭିନ୍ନ କାମକୁ ଯାଉଥିବା ଲୋକଙ୍କୁ ଭିଡ଼ ଯୋଗୁଁ ରାସ୍ତା ମିଳିବନି, ଅସୁବିଧା ହବ, ନାଇଁ? ଡାକ୍ତର ମଧ୍ୟ ଭିଡ଼ରେ ଠିକରେ ଚିକିତ୍ସା କରିପାରିବେନି। ବାह, ବହୁତ ବଢିଆ ମନେ ରଖିଛ ସମସ୍ତେ। ବହୁତ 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 ସୁନା ପିଲା। ମୁଁ ଆଶା କରିବି ନୂଆ ବର୍ଷରେ ତମେ ବି ଆହୁରି ସୁନା ହୁଅ, ସମସ୍ତେ ତମକୁ ବହୁତ ଗେଲ କରନ୍ତୁ, ସୁନା ପିଲା ହେଇକି ବଡ ମଣିଷ ହୁଅ। ତାହେଲେ ଆଜିର କ୍ଲାସ କରି ରଖିବା।